ଚିକମଙ୍ଗଲୁର ଟ୍ରିପ୍ର ଲାଷ୍ଟ ଡେ ଆଜି ଆମେ କମ୍ପ୍ଲିଟ୍ କଲୁ। ଏତେ ସାରା ଥକା ଲାଗୁଥିଲା ନା, ଗୋଟେ ଜାଗା ମାନେ ଏତେ ଜାଗା ଅଛି ଏଠି ଏକ୍ସପ୍ଲୋର୍ କରିବା ପାଇଁ, ଆପଣମାନଙ୍କୁ 2-3 ଦିନ ବି ବହୁତ ହି ସର୍ଟ ପଡ଼ିବ। ଟ୍ରାଭେଲ୍ ଏଜେନ୍ସି ଥ୍ରୁରେ ଗାଡ଼ି ଆଉ ବାକି ସବୁ ଜାଗା ତ ଦେଖିକିନା ଫାଷ୍ଟ ଏକ୍ସାଇଟେଡ଼ ହେଇଗଲୁ। ତାପରେ ଯେତେବେଳେ ଜାଗା ପରେ ଜାଗା, ଜାଗା ପରେ ଜାଗା ଏକ୍ସପ୍ଲୋର୍ କଲୁ, ତ ଲାଷ୍ଟ ବେଳକୁ 12:30 1ଟା ବେଳକୁ ତ ମୁଁ ଭାଇ ହାତ ଟେକି ଦେଉଥିଲି, ମାନେ ଏତେ ଚାଲିବାକୁ ପଡ଼ୁଛି। ଆଉ ଏକ ସେ ଏକ ମାନେ ଏତେ ସୁନ୍ଦର ଜାଗା ଅଛି ଦେଖିବା ପାଇଁ ନା, ମାନେ ଆଟଲିଷ୍ଟ ଟାଇମ୍ ଟିକେ ରଖିକିନା ଏଇ ଜାଗାକୁ ଆସିବା କଥା। ତ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ବନିଛି। ମୁଁ ଏବେ ବୁଲିକି ଆସିକି ବହୁତ ହି ଥକି ଯାଇଛି, ସେଥିପାଇଁ ଏମିତି ବେଡ଼୍ରେ ରେଷ୍ଟ କରି କରି ମୋର ଏକ୍ସପିରିଏନ୍ସ ସେୟାର କରୁଛି। ତ ଫାର୍ଷ୍ଟ ମୋର ବହୁତ ହି ଅଲଗା ଏକ୍ସପିରିଏନ୍ସ ଏଇଟା ଥିଲା କି ଯେତେବେଳେ ବି ଆପଣ ଚିକମଗଲୁର ସ୍ପେଶିଆଲି ହୋଟେଲ ଚୁଜ୍ କରୁଛନ୍ତି, ତାହେଲେ ସେ ପ୍ରପର୍ଟିକୁ ଆସିକିନା ହିଁ ଆପଣ ଫାଇନାଲି ଡିସାଇଡ଼୍ କରିପାରିବେ। କ'ଣ ପାଇଁ ନା ଆମ ସହିତ ସେମିତି ମାନେ ଆମେ ଟିକେ ଠକାମିରେ ପଡ଼ିଗଲୁ। ଗୁଗଲ୍ ଇଏରେ ସେମାନେ ଯେଉଁଟା ବି ଦେଉଛନ୍ତି ତା'ର ଫଟୋଜ୍, ଭିଡ଼ିଓ ଯାହା ବି, ତ ସେଇ ହିସାବରେ ଆମକୁ ଆକ୍ଚୁଆଲି ପ୍ରପର୍ଟି ସେମିତି ନଥିଲା। ତ ଆମକୁ ପୁଣି ସେଇ ଦିନ ହିଁ ଆସିକି, ଆମ ପାଖରେ ବହୁତ ସର୍ଟ ଟାଇମ୍ ଥିଲା, ତ ଆସିକି ତାକୁ ଚେଞ୍ଜ କରିକି ପୁଣି ଥରେ ନୂଆ ପ୍ରପର୍ଟି ଦେଖିକି ତାକୁ ବୁକ୍ କଲା ବେଳକୁ ମୋର ତ ଅଧା ଦିନ ସେଇଠି ହିଁ ପଳେଇ ଯାଇଥିଲା। ତ ସେଥିପାଇଁ ସେଡ୍ୟୁଲ୍ ବହୁତ ହି ହେକ୍ଟିକ୍ ହେଇଗଲା। ସେକେଣ୍ଡ ଗୋଟେ ଏକ୍ସପିରିଏନ୍ସ ଏଇଟା ଥିଲା କି ମାନେ ଏଠିକାର ସର୍ଭିସ୍ ନା ମେ ବି କୋଭିଡ଼ ପାଇଁ ହେଇଥାଇପାରେ, କିନ୍ତୁ କିଛି କିଛି ଜିନିଷ ମୋତେ ଲ୍ୟାକ୍ ଫିଲ୍ ହେଲା। ଇଭେନ୍ ଆମ ଓଡ଼ିଶାରେ ବି ଆପଣ ପୁରୀ ବି ଯଦି ଯିବେ, ଆପଣଙ୍କୁ ବାଇ ଡିଫଲ୍ଟ ବହୁତ ସାରା ସର୍ଭିସ୍ ମିଳିଯାଏ। ବହୁତ ଛୋଟ ଛୋଟ ଜିନିଷ ମାନେ ମୁଁ ଡିଟେଲ୍ସରେ କହୁଛି, ଯେମିତିକି ପର୍ ଡେ ରୁମ୍ କ୍ଲିନିଂଠୁ ନେଇକି ମାନେ ଖାଇବା ପିଇବା ସର୍ଭିସ୍ ତ ସେଇଟା ହୋଟେଲ ଉପରେ ହିଁ ଡିପେଣ୍ଡ କରେ। ବାକି ଗୋଟେ ବେସିକ୍ ରୁଲ୍ ମାନେ ଯେମିତି ଥାଏ କି ପର୍ ଡେ ସେମାନେ କ୍ଲିନ୍ କରିବେ, ବହୁତ ଜିନିଷ ମାନେ ଆସିକିନା ସେମାନେ ପଚାରନ୍ତି କି ୱାଟର୍ ବଟଲ୍ ଫ୍ୟାସିଲିଟି ଥାଏ, ମାନେ ଆପଣଙ୍କୁ ପର୍ ଡେ ସେମାନେ ଡ୍ରିଙ୍କିଂ ୱାଟର୍ ଦେବେ। ତ ବହୁତ ସାରା ଜିନିଷ ଏଠି ମୁଁ ଲ୍ୟାକ୍ ଫିଲ୍ କଲି। ଏଠି ଲ୍ୟାକ୍ ଫିଲ୍ କଲି କାହିଁ କହୁଛି, କ'ଣ ପାଇଁ ନା ସେ ହୋଟେଲ ଚେଞ୍ଜ କରିକି ନୂଆ ହୋଟେଲ ଖୋଜିବା ଚକ୍କରରେ ମୁଁ ପାଖାପାଖି ତିନି ଚାରିଟା ମାନେ ହୋଟେଲ ଯାଇକି ଦେଖିନେଲି। ଛୋଟ ତ କହିବିନି, ମାନେ ମିଡ଼ିୟମ୍ ଠୁ ବଡ଼ ହୋଟେଲରେ ବି ନା ଏଠି ଟିକେ ଆପଣମାନଙ୍କୁ ମାନେ ସେଲ୍ଫ ସର୍ଭିସ୍ ଟାଇପ୍ର, କିଛି କିଛି ଜାଗାର କଲଚର୍ ଥାଏ ଅଲଗା ଅଲଗା। ଆଉ ଏଠିକାର ଫୁଡ଼୍ ବିଷୟରେ ଯଦି ବତେଇବି, ତାହେଲେ ଲୋକାଲରେ ଯଦି ୟୁଜ୍ କରୁଛନ୍ତି, ମାନେ ଫୁଡ଼୍ ଖାଇବା ପ୍ରିଫର୍ କରୁଛନ୍ତି, ତାହେଲେ ବହୁତ ହି ରିଜନେବଲ୍ ପ୍ରାଇସ୍ରେ ମିଳିଯିବ। ମାନେ ମୁଁ ଏଇଟା ଟେଷ୍ଟ କରି କରି କଥା ହେଉଛି। ମାନେ ଯଦି ଆମେ 3 ଦିନ ଟ୍ରିପ୍ରେ ଗୋଟେ ଦିନ ତ ପୁରା ପଳେଇଗଲା ହୋଟେଲ ଏସବୁ ଭିତରେ, ସେକେଣ୍ଡ ଆଉ ଥର୍ଡ଼ ଡେ ମୁଁ ପ୍ରପର୍ ଏଠିକାର ଖାଇବା ମାନେ ଟେଷ୍ଟ କରିଛି। ଟେଷ୍ଟ ବହୁତ ହି ବଢ଼ିଆ। ସବୁ ଏଜ୍ ଗ୍ରୁପ୍ର ଲୋକମାନଙ୍କ ପାଇଁ, ମାନେ ଆଖି ବନ୍ଦ କରିକି ଖାଇବା ଖାଇପାରିବେ। ବିଲକୁଲ ବି ଅଏଲି ନଥିଲା, ସ୍ପାଇସ୍ ଦେଖିବାକୁ ଗଲେ ପୁରା ମିନିମାଲ୍ ଥିଲା। ତ ଖାଇବା ମୋତେ ବହୁତ ହି ବଢ଼ିଆ ଲାଗିଲା। ସାଉଥ୍ ଇଣ୍ଡିଆନ୍ ସ୍ପେଶାଲ୍ ନହେଲେ ବି, ସାଉଥ୍ ଇଣ୍ଡିଆନ୍ ସ୍ପେଶିଆଲ୍ ଫୁଡ଼୍ ନୁହେଁ, ମାନେ ଇଭେନ୍ ଚିକେନ୍ କି ପନିରର ଆଇଟମ୍ ବି ବହୁତ ହି ବଢ଼ିଆ ଥିଲା। ଗୋଟେ ନୂଆ ଟେଷ୍ଟ ମୁଁ ଏଠି ପାଇଲି। ସବୁଠୁ ବଢ଼ିଆ ଲାଗିଥିଲା ମାନେ ପାହାଡ଼ ଯେତେବେଳେ ଆମେ କାଲି ଯେତେବେଳେ ସେଠୁ ରିଟର୍ଣ୍ଣ ଆସିଲୁ ନା, ସେତେବେଳେ ଆମେ ସେଠି ଗୋଟେ ପାହାଡ଼ ସାଇଡ଼୍ରେ ଗୋଟେ କବାବ ମିଳୁଥିଲା। ବହୁତ ବ୍ରିଲିଆଣ୍ଟ ଟେଷ୍ଟ ଥିଲା। ମାନେ କ'ଣ କହିବି କୁହ, ଏଠିକାର ଯେଉଁ ଲୋକାଲ୍ ସ୍ପାଇସେସ୍ ଏସବୁ ଗୁଡ଼ା କମ୍ବାଇନ୍ କରିକି ବନା ହେଇଥିଲା, ତ ବହୁତ ହି ସୁନ୍ଦର ଟେଷ୍ଟ ଥିଲା। ଆଉ ନେକ୍ସଟ ଖାଇବା ଏକ୍ସପିରିଏନ୍ସ ଉପରେ ବତେଇବି। ହଁ, ଏଠିକାର ଚା ଆଉ କଫି ବ୍ରିଲିଆଣ୍ଟ ଟେଷ୍ଟ, ବ୍ରିଲିଆଣ୍ଟ। କେବେ ମାନେ ମୌକା ମିଳୁଛି ନା, ଏଇଠି ଆସିଲେ କଫି ଆଉ ଚାର ମାନେ ଏକ୍ସପିରିଏନ୍ସଟା ଡେଫିନେଟଲି ନେବେ। ନେକ୍ସଟ ଖାଇବା ଭିତରେ ଭେଜ୍ ନନଭେଜ୍ ଦୁଇଟା ଯାକ ହିଁ ଭଲ ଲାଗିଲା। ଗୋଟେ ଦିନ ମୁଁ ଭେଜ୍ ଟ୍ରାଏ କରିଛି, ଗୋଟେ ଦିନ ନନଭେଜ୍। ଆଜି ଗୁରୁବାର ଥିଲା ତ ଭେଜ୍ ଆମେ ଖାଇଥିଲୁ। ମନ୍ଦିର ପାଖରେ ବହୁତ ବହୁତ ବଢ଼ିଆ ଥିଲା, ପୁରା ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ଡିଶ୍ ଥିଲା। ମୁଁ କିଛି କିଛି କ୍ଲିପ୍ ନେଇଛି, କ'ଣ କ'ଣ ଖାଇଲୁ ତାକୁ ମୁଁ ଇନକ୍ଲୁଡ଼ କରିବି ଭିଡ଼ିଓରେ। ତ ଅଦରୱାଇଜ୍ ସିଟି ବହୁତ ବଢ଼ିଆ। ହଁ, ଆଉ ଗୋଟେ କ'ଣ କହୁଥିଲି, ହୋମ୍ ଷ୍ଟେ ଉପରେ ଏଠି ବହୁତ ସାରା ଭଲ ଭଲ ଅପସନ୍ ଅଛି ହୋମ୍ ଷ୍ଟେର। ଯଦି ମାନେ କିଛି only you are preferring for adventurous activity, ତାହେଲେ ହୋମ୍ ଷ୍ଟେ ଗୁଡ଼ା ବହୁତ ବଢ଼ିଆ ପଡ଼ିବ। ମାନେ ସେଇଠି ସରି, ସେଇଠି ହିଲ୍ ଷ୍ଟେସନ୍ ପାଖରେ ହିଁ ରହିବେ। ଆଉ ସେଇଠି ମାନେ ଟ୍ରାଭେଲ୍ ଗାଇଡ଼ର ହେଲ୍ପରେ ହଉ କି ନିଜର ଭେହିକଲ୍ ଥିଲେ ନିଜେ ହିଁ ଯାଇକି ମାନେ ବୁଲାବୁଲି କରିକି ଆସିପାରିବେ। ଆଉ କଫି ବିନ୍ ଆଉ କଫି ଫାର୍ମିଂ ମୁଁ କେବେ ଦେଖିନଥିଲି, ତାକୁ ବି ଦେଖିକିନା ବହୁତ ବଢ଼ିଆ ଲାଗିଲା। ମାନେ ଗଛରୁ ଏମିତି କଫି, ଆମେ କ'ଣ ଓଡ଼ିଶା ଏସବୁ ଜାଗାରେ ଏଇ ଜିନିଷଟା ଆମ ପାଇଁ ନୂଆ ନା, ମାନେ କି କେମିତି ଗଛରୁ ମାନେ କଫି ବାହାରୁଛି। କରୋନା ହେଇନି, ବାସ୍ ଖାଇ ଖାଇ କଥା ହେଉଥିଲି ବୋଲି ଏମିତି କାଶ ହେଉଛି, ସରି। ତ ସେଇଟା ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ହଁ, ଆଉ ଗୋଟେ କଥା, ଏଠି କଷ୍ଟ 2-3 ଦିନ ପାଇଁ ଯଦି ଆପଣମାନେ ଆସୁଛନ୍ତି, ତାହେଲେ 3 ଡେଜ୍ ପାଇଁ ଆପ୍ରକ୍ସ ମାନେ ନିଜର କିଣାକିଣି ତ ପର୍ସନାଲ୍ ରହିବ, ବାକି ଗୋଟେ ଆଭରେଜ୍ ଲେଭେଲର ହୋଟେଲରେ ରହିବା ଖାଇବା 15,000 to 20,000 ଧରି ନିଅନ୍ତୁ। 15,000 to 20,000 ଭିତରେ ଆପଣଙ୍କର ଇନକ୍ଲୁଡ଼ ହେଉଛି, ମାନେ ଯଦି କିଛି ରେଣ୍ଟେଡ଼ ଗାଡ଼ି ନେଉଛନ୍ତି, ଯଦି ଆପଣମାନଙ୍କର ନିଜର ଭେହିକଲ୍ ନାହିଁ ଆଉ ଆପଣ by bus or by train ଆସୁଛନ୍ତି, ତାହେଲେ ଗାଡ଼ି ନେବାଟା ମଷ୍ଟ। କ'ଣ ପାଇଁ ନା ଏଠି କିଛିଟା ଏମିତି ମାଉଣ୍ଟେନ୍ ହିଲି ଏରିଆ ଅଛି ୟା ଫିର୍ କିଛି ଏମିତି ଜାଗା ଅଛି ଯେଉଁଟା ଆମେ ଗୁଗଲ୍ ମ୍ୟାପ୍ରେ ପାଇପାରିବା, ବାକି ଟିକେ ଟାଇମ୍ ଟେକିଂ। ଯଦି ସର୍ଟ ଟାଇମ୍ ପାଇଁ ଆସୁଛନ୍ତି ନା, ତାହେଲେ କେଉଁ ବି ଗୋଟେ ଲୋକାଲ୍ ଟ୍ରାଭେଲ୍ ଏଜେନ୍ସି ହାୟାର, ମାନେ ତାଙ୍କ ଥ୍ରୁରେ ଯେତିକି ଦିନ ପାଇଁ ଆସୁଛନ୍ତି ପ୍ୟାକେଜ୍ ବୁକ୍ କରି ନେବାଟା ବହୁତ ହି ବଢ଼ିଆ। ଯଦି ତାର ସେପାରେଟ୍ କଷ୍ଟ ମୁଁ ବତେଇବି, ତାହେଲେ ସେଟା ଧରି ନିଅନ୍ତୁ 3 ଦିନକୁ ଏମିତି 5,000 to 6,000 ଆପଣମାନଙ୍କୁ ପଡ଼ିବ, ଡିପେଣ୍ଡ ଅପନ୍ କି କେଉଁ କେଉଁ ଜାଗା ଚୁଜ୍ କରୁଛନ୍ତି। ଯଦି ଓନ୍ଲି ଟେମ୍ପଲ୍ ପ୍ଲେସେସ୍ ଚୁଜ୍ କରୁଛନ୍ତି, ତାହେଲେ ଆକର୍ଡ଼ିଂଲି ମାନେ ପ୍ଲେସେସ୍ ହିସାବରେ ହିଁ ସେମାନେ ଆପଣମାନଙ୍କୁ ଗାଇଡ଼୍ କରିଦେବେ। ଆଉ ଏଇଠି କିଛିଟା ଏମିତି ମାଉଣ୍ଟେନ୍ ହିଲ୍ ଆଉ ଏମିତି ଟେମ୍ପଲ୍ ପ୍ଲେସ୍କୁ ଛାଡ଼ିଦେଲେ କିଛିଟା ଏମିତି ଏରିଆ ଅଛି, ଯେମିତିକି ଲେକ୍। ମୋତେ ଗୋଟେ ଜାଗା ଏମିତି ପୁରା ନିୟରଲି ଇକ୍ୱିଭାଲେଣ୍ଟ ଟୁ ମାନେ ସିମଲା ଟାଇପ୍ର ଫିଲ୍ ହେଲା। ମୁଁ ଧୀରେ ଧୀରେ ଯେତେବେଳେ ଭିଡ଼ିଓ ପକେଇବି ନା, ଆପଣମାନେ ଦେଖିବେ, ବହୁତ ହି ବ୍ୟୁଟିଫୁଲ୍ ଜାଗା। ତ ଏବେ ବହୁତ ହି ଥକି ଯାଇଛୁ, ବିଲାଲ ପାଇଁ ଟିକେ ରେଷ୍ଟ କରାହେବ। ରେଷ୍ଟ ପରେ ନେକ୍ସଟ ଭିଡ଼ିଓ ଏଡ଼ିଟିଂ କାମ ଷ୍ଟାର୍ଟ ହେବ। ଆଉ ଯଦି କିଛି ପସିବଲ୍ ହେଉଛି, ଆଜି ଗୋଟେ ଇଭିନିଂ ବାକି ଅଛି ଏଠି ଷ୍ଟେ କରିବା ପାଇଁ, ତ ମେ ବି କେଉଁଠି ଯଦି ବୁଲାବୁଲି କଲା, ତାହେଲେ ମୁଁ ତାର ଭିଡ଼ିଓ ଇନକ୍ଲୁଡ଼ କରିବି। ଓକେ। ଆଉ ହଁ, ମନେ ପଡ଼ିଲା, ଏଠି ଟିକେ ବହୁତ ଲୋକାଲ୍ ଲାଙ୍ଗୁଏଜ୍ ନେସେସରି, ମାନେ ବହୁତ ହି ମିନିମାଲ୍। ଯଦି ବିଲକୁଲ ବି ଜାଣିନାହାନ୍ତି, ତାହେଲେ ଗୁଗଲ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଲୋକ ବହୁତ ହି ମାନେ କାଇଣ୍ଡ ଅଛନ୍ତି। ନହେଲେ ମୋ ପରିକା ପାଖ କେଉଁ କେଉଁ ଲୋକକୁ ହିନ୍ଦୀ କି ଇଂଲିଶ ଜାଣିଥିବ ହେଲେ, ମାନେ ସେ ଯଦି ଡୁଆଲ୍ ଲାଙ୍ଗୁଏଜ୍ ଜାଣିଥିବ, ତା ହେଲ୍ପରେ ବି ଆପଣମାନେ ମାନେ କଥାବାର୍ତ୍ତା କରିପାରିବେ। ଆକ୍ଚୁଆଲି ନର୍ମାଲି ଲୋକ 80% ଲୋକ ବୁଝୁଛନ୍ତି ଇଂଲିଶ ଆଉ ହିନ୍ଦୀ, ବଟ୍ କିଛି ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ ଜଣା ନାହିଁ। ମାନେ ତାଙ୍କ ସହିତ ଯଦି ଡିଲ୍ କରୁଛନ୍ତି, ତାହେଲେ ଟିକେ ବହୁତ ଲୋକାଲ୍ ଲାଙ୍ଗୁଏଜ୍ କର୍ଣ୍ଣାଟକର ଜାଣିବାଟା ନେସେସରି। ତ କିଛି ସେମିତି ପ୍ରୋବ୍ଲେମେଟିକ୍ ନାହିଁ, ଆରାମସେ କଥାବାର୍ତ୍ତା କମ୍ୟୁନିକେସନ୍ ହେଇପାରିବ। ଆମର 3 ଦିନ 4 ଦିନର ଟ୍ରିପ୍ ଥିଲା, ମାନେ ଗୋଟେ ଦିନ ଆମର ଏମିତି ଟ୍ରାଭେଲ୍ ଆଉ ବାକି 3 ଦିନ ଧରି ନିଅନ୍ତୁ ଟ୍ରିପ୍ ଥିଲା। କିନ୍ତୁ ଏଠିକାର ଯେତିକି ମୁଁ ଟ୍ରାଭେଲ୍ ଗାଇଡ଼ଙ୍କ ଠାରୁ ମାନେ ଇନଫର୍ମେସନ୍ ପାଇଲି, ମିନିମମ୍ 4 to 5 days ଯଦି ନେଇକି ଆସୁଛନ୍ତି, ତାହେଲେ ଆରାମସେ ମାନେ ସବୁ ଜାଗା ବୁଲାବୁଲି କରିପାରିବେ। କିଛି ଏମିତି ଜାଗା ଆହୁରି ବି ରହିଲା ଯେଉଁଟାକି ଆମେ ସ୍କିପ୍ କରିଦେଉଛୁ, ଏମିତି ଆମର ଏତେ ଏତେ ଡେରି ହଲିଡ଼େ ମାନେ ଟାଇମ୍ ସ୍ପାନ୍ ନାହିଁ ବୋଲି ଆମକୁ ରିଟର୍ନ କରିବାକୁ ପଡ଼ୁଛି। ତ ମାନେ ଆପଣ ଘରେ ବି ରହିକି ଏମାନଙ୍କ ସହିତ ବାଏ ଫୋନ୍ କଣ୍ଟାକ୍ଟ କରିକିନା ପ୍ଲାନିଂ କରିକି ଆରାମସେ ଆସିପାରିବେ। ଆମେ ଛାଡ଼ିବା ଭିତରେ ଆଉ କିଛିଟା ଏମିତି ମାଉଣ୍ଟେନ୍, କିଛିଟା ମାନେ ରିପିଟ୍ ତ ନୁହଁ, ସେଇ ଟାଇପ୍ର ଜାଗା ଇକ୍ୱିଭାଲେଣ୍ଟ ଟୁ that, ଯେଉଁଟାକୁ ଆମକୁ ବାଇ ଡିଫଲ୍ଟ ସ୍କିପ୍ କରିବାକୁ ପଡ଼ିଲା। କ'ଣ ପାଇଁ ନା ମାନେ due to lack of time, ତ ସମୟ ନଥିଲା ସବୁ ଯାକ ପୁରା ଚିକମଗଲୁର ଏକ୍ସପ୍ଲୋର୍ କରିବା ପାଇଁ। ଏଠି ବାକି ଅପସନ୍ ବହୁତ ସାରା ମିଳିବ, ମାନେ ଯେଉଁ ଟାଇପ୍ର ଆପଣ ଦେଖିବାକୁ ଚାହିଁବେ, ଯେମିତିକି କାହାକୁ ଆଡ଼ଭେଞ୍ଚର ପସନ୍ଦ ଅଛି, କାହାକୁ mountain trekking। Mountain trekking comes under adventure activity, I know, but ସେଇ ଟାଇପ୍ର ଜିନିଷ ପସନ୍ଦ ଅଛି ତ ତା'ର ଗୁଡ଼ାଏ ଅପସନ୍ ଅଛି। ନେକ୍ସଟ ହେଇଗଲା କି ମାନେ ଯେମିତି ମାଉଣ୍ଟେନ୍ ହେଲା କି ପାଖ ଆଖ ସିନ୍, ସାଇଟ୍ ସିନ୍ ଏମିତି ଦେଖିବାର ଅଛି, ସେ ଅପସନ୍ ବହୁତ ସାରା ଅଛି। ସବୁ ଯାକ ମନ୍ଦିର ମାନେ ପଥରରେ ଏମିତି ଖୋଦାଇ ହେଇକି ବନିଛି, କାର୍ଭିଂ ହେଇଛି, ହେଲେ ସବୁର ଆର୍କିଟେକ୍ଚର ଆଉ ସବୁର ମାନେ କ'ଣ କହିବେ, ସବୁର ଆଉ ହଁ ମାନେ ସବୁର ଡିଜାଇନ୍ ଅଲଗା ଅଲଗା ଅଛି। ମାନେ ଦୂରରୁ ଦେଖିଲେ ତ ଲାଗୁଛି କି ହଁ, ସବୁଯାକ ସମାନ, ହେଲେ ସବୁର ଆର୍କିଟେକ୍ଚର, ସବୁର ଡିଜାଇନ୍, ମାନେ ସବୁର ଇଣ୍ଟେରିୟର, ଏକ୍ସଟେରିୟର ସବୁଯାକ ହିଁ ଅଲଗା ଅଛି। ତ ଫାଷ୍ଟ ମୁଁ ଦେଖିଲି ବିଷ୍ଣୁ ଟେମ୍ପଲ୍ ଗୋଟେ, ଭାବିଲି କି ସେକେଣ୍ଡ ଦୂରରୁ ଦେଖିକି ଲାଗିଲା କି ସେମ୍ ଅଛି, କିନ୍ତୁ ସେମ୍ ନଥିଲା। ଗୋଟେ ଗୋଟେ ଭିଡ଼ିଓ ସବୁର ମୁଁ ଅଲଗା ଅଲଗା ଯଦି ଟ୍ରାଏ କରିବି ପୋଷ୍ଟ କରିବା ପାଇଁ, ଦେଖିବେ ସବୁର ଅଲଗା ଅଲଗା ହିଁ ଷ୍ଟ୍ରକ୍ଚର୍ ଅଛି। ପାଖରୁ ବହୁତ ହି ବଢ଼ିଆ ଲାଗୁଥିଲା। ଡେଫିନେଟଲି ଭିଜିଟ୍ କରନ୍ତୁ ଚିକମଗଲୁର ଯଦି ପସିବଲ୍ ହେଉଛି। ଓକେ, ଫାଇନ୍, ଏତିକି ଥିଲା ମୋର ଚିକମଗଲୁର ପର୍ସନାଲ୍ ଏକ୍ସପିରିଏନ୍ସ। ଏବେ ବହୁତ ଟାଇମ୍ ହେଲାଣି, ଏବେ ମୁଁ ଟିକେ ରେଷ୍ଟ କରିବି। ନେକ୍ସଟ ଷ୍ଟାର୍ଟ ହେବ ଭିଡ଼ିଓ ଏଡ଼ିଟିଂ। ଚାଲ, ଏକ୍ସାଇଟିଂ ଭିଡ଼ିଓ ପାଇଁ ରେଡ଼ି ଥାଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ବେଲ୍ ଅନ୍ କର। କମିଂ ଭିଡ଼ିଓରେ ଦେଖା ହେବ।